ରାଜ, ରାନୀକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସେ।
ନାଇଁ ନାଇଁ, ମୁଁ ଅଛି ନା, ମୁଁ ନେଇ ଛାଡ଼ିଦେବି।
ନାଇଁ ରାଘବ ବାବୁ, ନାଇଁ ନାଇଁ, ତମେ କେମିତି ଛାଡ଼ିବ? ତମର ତ ଗୋଡ଼ ମୋଡ଼ି ହେଇଯାଇଛି ନା, ତମକୁ କଷ୍ଟ ହେଉଥିବ।
ତା ଶାଢ଼ୀର ଷ୍ଟାଇଲ୍ ଅଲଗା ଆଉ ତୋ ଶାଢ଼ୀର ଷ୍ଟାଇଲ୍ ଅଲଗା।
ଏ ରାଜର ନଜର ମୋ ଉପରୁ ହଟେଇବାକୁ ପଡ଼ିବ। ଯଦି ଏମିତି ମୋ ପଛରେ ପଡ଼ି ରହେ, ତାହେଲେ ମୋ ବିଷୟରେ ସବୁ କଥା ସମସ୍ତେ ଜାଣିଯିବେ।
ବହୁତ ହେଇଗଲା ରାଘବ ବାବୁ, ଆଜି ତମର ଅସଲ ପରିଚୟ ଏମାନେ ସମସ୍ତେ ଜାଣିବେ।
ଏ ରାଘବ ହେଉଛି ଗୋଟେ ଶିକାରୀ, ଆଉ ତା ମୁଖା ସମସ୍ତଙ୍କ ଆଗରେ ଖୋଲିବାଟା ସମ୍ଭବ ନୁହେଁ। ମୋ ବିଷୟରେ ସବୁ କଥା ଜାଣିଗଲେ କ'ଣ ହେବ? ତାକୁ ପ୍ରମାଣ ତ କରିବାକୁ ପଡ଼ିବ ନା। ଆଉ ପ୍ରମାଣ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୁଁ ତୋତେ କେବେ ବି ଦେବିନି।
ରାନୀ ତାର ହେବେ ଯିଏ ତାଙ୍କ ପାଇଁ ଯୋଗ୍ୟ, ଆଉ ତମେ ସେଥିପାଇଁ ଯୋଗ୍ୟ ନୁହେଁ ରାଘବ ବାବୁ।
କାଲି ରାନୀଙ୍କ ସହିତ ମୋର ଏନଗେଜମେଣ୍ଟ। ତୁ ବି ସେଇଠି ଥିବୁ ରାଜ, ମୁଁ ବି ଦେଖିବି ତୁ ମୋର କ'ଣଟା କରିବୁ।
ଏନଗେଜମେଣ୍ଟ କାଲି ସନ୍ଧ୍ୟାରେ ହେବ ନା ରାଘବ ବାବୁ? ସମସ୍ତଙ୍କ ସାମ୍ନାରେ ତୁମର ଅସଲ ମୁଖା ଖୋଲିଦେବା ପାଇଁ ମୋ ପାଖରେ ଯଥେଷ୍ଟ ସମୟ ଅଛି, ଯଥେଷ୍ଟ ସମୟ। ମା, ତମ ସହିତ ମୋର ଟିକେ କଥା ଅଛି।
ହଁ କହ ରାଜ। ରାଘବ, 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 କ'ଣ ହେଲା?
ନାଇଁ ଦିଦି, ଗୋଡ଼ଟା ମୋଡ଼ି ହେଇଗଲା।
ଆରାମସେ, ଆରାମସେ, ଧୀରେ ବସ, ବସ ଏଠି।
ମାଙ୍କ ମନ ଭିତରେ ରାଘବ ବାବୁଙ୍କ ପାଇଁ ବହୁତ ଭଲ ପାଇବା ଅଛି, ଆଉ ରାଘବ ବାବୁ ତାର ପୁରା ଫାଇଦା ଉଠାଉଛନ୍ତି। ମୁଁ ଯଦି ଏବେ ରାଘବ ବାବୁଙ୍କ ନାଁରେ ମାଙ୍କ ଆଗରେ କହିବି, ତାହେଲେ ମା ରାଘବ ବାବୁଙ୍କ ସାଇଡ଼୍ ନେବେ। ଏ ରାଘବ ବାବୁ ରାନୀଙ୍କ ପାଇଁ ବିଲକୁଲ ଠିକ୍ ନୁହନ୍ତି, ଆଉ ଏ କଥା ମୋତେ ମାଙ୍କୁ କନଭିନ୍ସ କରିବାକୁ ପଡ଼ିବ, ଯେଉଁଟା ଏତେ ସହଜ ନୁହେଁ।
ଆଣ୍ଟି, ମୋତେ ଏବେ ଘରକୁ ଯିବାକୁ ପଡ଼ିବ, ଲେଟ୍ ହେଲାଣି, ମା ବ୍ୟସ୍ତ ହେବେଣି।
ଠିକ୍ ଅଛି।
ରାଜ, ରାନୀକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସେ।
ନାଇଁ ନାଇଁ, ମୁଁ ଅଛି ନା, ମୁଁ ନେଇ ଛାଡ଼ିଦେବି।
ନାଇଁ ରାଘବ ବାବୁ, ନାଇଁ ନାଇଁ, ତମେ କେମିତି ଛାଡ଼ିବ? ତମର ତ ଗୋଡ଼ ମୋଡ଼ି ହେଇଯାଇଛି ନା, ତମକୁ କଷ୍ଟ ହେଉଥିବ। ଗୋଟେ କାମ କରୁଛି, ରାନୀକୁ ମୁଁ ଛାଡ଼ି ଦେଉଛି।
ରାଘବ, ରାଜ ଠିକ୍ କହୁଛି। ଆରେ ତୋ ଗୋଡ଼ ମୋଡ଼ି ହେଇଯାଇଛି, ତୁ କେମିତି ଯିବୁ ଛାଡ଼ିବା ପାଇଁ? ସେ ରାନୀକି ଛାଡ଼ିଦଉ। ରାଜ, ତୁ ଯା, ରାନୀକି ଛାଡ଼ି ଦେଇକି ଆସ।
ହଁ ମା। ରାଘବ ବାବୁ, ଟେକ୍ କେୟାର। ଚାଲ ରାନୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।